ସଶକ୍ତ ନାରୀଙ୍କ ସହ ଅନୁଭବଙ୍କ ଡିନର। ଦର୍ଶକ ବନ୍ଧୁ, ଅଲିଉଡର ଅଭିନେତା ତଥା ବିଜେଡି ନେତା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ରାଜଧାନୀ ଦିଲ୍ଲୀରେ ସମୟ ଅତିବାହିତ କରୁଛନ୍ତି। ବେଳେବେଳେ ସେ ନିଜର ନିର୍ବାଚନ କ୍ଷେତ୍ର ତଥା କେନ୍ଦ୍ରାପଡ଼ା ଓ କଟକସ୍ଥିତ ବାସଭବନକୁ ବି ଆସିଥାନ୍ତି। 2 ସପ୍ତାହ ପୂର୍ବେ ଏକୁଟିଆ ପଖାଳ ଖାଉଥିବା ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ଡିନର ପାର୍ଟନର ମିଳିଯାଇଛନ୍ତି। ଶୁକ୍ରବାର ଅନୁଭବ ତାଙ୍କ ଇନଷ୍ଟା ପେଜ୍ରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି, ଯେଉଁଠି ସେ ନିଜର ଘନିଷ୍ଠ ବାନ୍ଧବୀଙ୍କ ସହ କୌଣସି ରେଷ୍ଟୁରାଣ୍ଟରେ ଭୋଜନ କରୁଥିବାର ଦେଖାଯାଉଛନ୍ତି। ଅଲିଉଡର ଅଭିନେତା ତଥା ବିଜେଡି ନେତା ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ରାଜଧାନୀ ଦିଲ୍ଲୀରେ ସମୟ ଅତିବାହିତ କରୁଛନ୍ତି। ବେଳେବେଳେ ସେ ନିଜର ନିର୍ବାଚନ କ୍ଷେତ୍ର କେନ୍ଦ୍ରାପଡ଼ା ଓ କଟକସ୍ଥିତ ବାସଭବନକୁ ବି ଆସନ୍ତି। ପ୍ରତ୍ୟକ୍ଷରେ ନହେଲେ ବି ଅନୁଭବ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଭୋଟର ଓ ଫ୍ୟାନ୍ସମାନଙ୍କ ସହ ଯୋଡ଼ି ହୋଇ ରୁହନ୍ତି, ନିଜର ମନ୍ତବ୍ୟ ମଧ୍ୟ ରଖିଥାନ୍ତି, ଯାହା ଅନୁଭବଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦେଖିଲେ ହିଁ ଅନୁଭବ କରିହୁଏ। ଶୁକ୍ରବାର ସନ୍ଧ୍ୟାରେ ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ପୋଷ୍ଟ କରିଥିଲେ। ଫଟୋରେ ସେ ତାଙ୍କ ଘନିଷ୍ଠ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ଡିନର କରୁଥିବାର ନଜର ଆସୁଛନ୍ତି ଏବଂ ସେ ଏଥିରେ କ୍ୟାପସନ୍ ଲେଖିଛନ୍ତି, "ମୋ ବନ୍ଧୁ ଆପଣମାନଙ୍କ ଭଳି ଏକ ଆତ୍ମନିର୍ଭରଶୀଳ ସଶକ୍ତ ମହିଳାକୁ ଭେଟି ସର୍ବଦା ସୁନ୍ଦର ଲାଗେ। ଆଗକୁ ବଢ଼ି ଚାଲ।" ଶେଷରେ ସେ ଥମ୍ସଅପ୍ର ଏକ ଇମୋଜି ମଧ୍ୟ ଦେଇଛନ୍ତି। ଫଟୋରେ ଅନୁଭବ ଟିକେ ଧାର୍ମିକ ଦେଖାଯାଉଛନ୍ତି। ମୋଟା ବଳା ପିନ୍ଧୁଥିବା ହାତରେ ରୁଦ୍ରାକ୍ଷ ମାଳା ଓ ଏକ ମୋଟା ସଂକଳ୍ପ ଡୋରି ବାନ୍ଧିଛନ୍ତି। ଅନ୍ୟପଟେ ସାମ୍ନାରେ ବସିଥିବା ବାନ୍ଧବୀ ଜାଗୃତି ଶୁକ୍ଳା ପାଶ୍ଚାତ୍ୟ ଶୈଳୀରେ କଣ୍ଟା ଚାମଚରେ ଖାଦ୍ୟ ଖାଉଥିବା ବେଳେ ଅନୁଭବ କିନ୍ତୁ ଦେଶୀ ଷ୍ଟାଇଲରେ ନିଜ ହାତରେ ଖାଉଛନ୍ତି। ସମାନ ରେଷ୍ଟୁରାଣ୍ଟରେ ଉଠାଇଥିବା ନିଜର ସିଙ୍ଗଲ ଫଟୋକୁ ଜାଗୃତି ମଧ୍ୟ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି।